ସଂଖ୍ୟା ମୋଟ 294 ପଜିଟିଭରୁ 112 ଜଣ ସୁରତ ଫେରନ୍ତା, କେବଳ ଗଞ୍ଜାମରୁ 88। ଜିଲ୍ଲାର ସବୁ ସରପଞ୍ଚଙ୍କ ସହ କଥା ହେଲେ 5T ସଚିବ ଭି.କେ. ପାଣ୍ଡିଆନ। ରାଜ୍ୟରେ 24 ଘଣ୍ଟାରେ 24 ନୂଆ କେସ୍। ଜୁନରେ ମହାସଂକ୍ରମଣ ଆଶଙ୍କା, ପୂର୍ବରୁ ରାଜ୍ୟକୁ ପ୍ରବାସୀ ଫେରିଲେ ଭଲ, ମତ ରଖିଲେ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଚତୁର୍ଥ ପର୍ଯ୍ୟାୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛି ନୂଆ ପଜିଟିଭ କେସ୍, ଭୟ ନ କରିବା ପାଇଁ ସୁଜାତା କାର୍ତ୍ତିକେୟନଙ୍କ ପରାମର୍ଶ। ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ପୁଣି ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଆଜି ସୁରତ, ମୁମ୍ବାଇ, ଚେନ୍ନାଇ ଏବଂ ଅହମ୍ମଦାବାଦରୁ 5ଟି ଟ୍ରେନ୍ରେ ଫେରୁଛନ୍ତି ଲୋକେ। ମହାରାଷ୍ଟ୍ରରୁ 1200 ଲୋକଙ୍କୁ ଧରି ଟିଟଲାଗଡ଼ ଅଭିମୁଖେ ବାହାରିଛି ଟ୍ରେନ୍। ଆସନ୍ତାକାଲି ଟିଟଲାଗଡ଼ରେ ସକାଳ 9ଟାରୁ ରାତି 12ଟା ଯାଏ କର୍ଫ୍ୟୁ। ମେ 20ରୁ ମାଟ୍ରିକ ଖାତା ଦେଖା, ସାମାଜିକ ଦୂରତା ରକ୍ଷା କରି 60ଟି କେନ୍ଦ୍ରରେ ମୂଲ୍ୟାୟନ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। 45 ଦିନ ଭିତରେ ସାରିବାକୁ ଲକ୍ଷ୍ୟ, ଜୁଲାଇ ସୁଦ୍ଧା ରେଜଲ୍ଟ। ସେପଟେ 10 ତାରିଖରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ମୂଲ୍ୟାୟନ। ଏବଂ ପୁରୀ ରଥଖଳାରେ ଦ୍ୱିତୀୟ ଦିନରେ ଜୋରସୋରରେ ହେଲା ନିର୍ମାଣ କାମ, ଚକର ଅଖ ପହି କାମ ଆରମ୍ଭ। ରଥଖଳାରେ କୋଭିଡ ପାଇଁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ, ତିନି ରଥର ବିଶ୍ୱକର୍ମା ମହାରଣା ଓ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ରଥଖଳା ପରିଦର୍ଶନ କଲେ ଉନ୍ନୟନ କମିଶନର।